ତମେ କ'ଣ ପାଇଁ ମୋ ପୁଅକୁ ବାଛୁଛ? ତମ ପାଖରେ ତ ଆହୁରି ବହୁତ ଲୋକ ଥିବେ।
ହଁ, ବହୁତ ଲୋକ ଅଛନ୍ତି, ହେଲେ ସେମାନଙ୍କଠୁ ରିଷଭ ବହୁତ ଟ୍ୟାଲେଣ୍ଟେଡ଼ ଆଉ ରେସ୍ପନ୍ସିବଲ୍। ତ ଆମକୁ ରିଷଭ ଭଳିଆ ପିଲା ଦରକାର।
ଆଚ୍ଛା, ଏବେ ତମକୁ ମୋ ପୁଅ ଟ୍ୟାଲେଣ୍ଟେଡ୍ ଆଉ ରେସ୍ପନ୍ସିବଲ୍ ଲାଗୁଛି? ହଁ, କାଇଁ ଆଗରୁ ତ ଲାଗୁନଥିଲା।
ଶ୍ରଦ୍ଧା, ତମେ ମୋତେ ଭୁଲ ବୁଝୁଛ। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଜବ୍ ପ୍ରୋଫାଇଲ୍ ରିଷଭ ପାଇଁ ବହୁତ ବଡ଼ ଷ୍ଟେପ୍। Please trust ମି।
ଓ, ଏବେ ତମେ ମୋତେ ବୁଝାଉଛ ମୋ ପୁଅର କ୍ୟାରିୟର କେମିତି ଭଲ ହବ? ହୁଁ? ହଁ, ତମେ ଯେତେବେଳେ ତାକୁ ଏତେ ବଡ଼ ରେସ୍ପନ୍ସିବିଲିଟି ଦଉଛ, ଭଲ ତ ହବ ନା।
ନାଇଁ, ମୁଁ କିଛି ଦୟା ଦେଖାଉନି। ରିଷଭକୁ ଏ ପ୍ରୋଫାଇଲ୍ ତା ମେରିଟ୍ ଉପରେ ମିଳୁଛି। ମୁଁ ତୁମକୁ ଖାଲି ରିକ୍ୱେଷ୍ଟ କରୁଛି, ରିଷଭକୁ ଏ ଜବ୍ କରିବା ପାଇଁ ଦିଅ। Please trust me.
Trust ପୁଣି ତମକୁ? ମତେ ତ କାହିଁ ଲାଗୁନି ମୋ ପୁଅକୁ ତମର ଏ ଜବ୍ ନିହାତି ଦରକାର ବୋଲି।
ପ୍ଲିଜ୍ ଶ୍ରଦ୍ଧା, ଜଜମେଣ୍ଟାଲ ନ ହେଇ ଥରେ ଚିନ୍ତା କର ପ୍ଲିଜ୍, ରିଷଭ ପାଇଁ।
ଲାଗୁଛି ଦାଦା ଆଉ ରିଷଭର ମା ଦୁହେଁ ପରସ୍ପରକୁ ଆଗରୁ ଜାଣିଛନ୍ତି।
ବାପା, ଅଭିନବ ଭାଇ, ଆପଣ ପ୍ଲିଜ୍ ଯାଇକି ଟିକେ ମାଆଙ୍କୁ ବୁଝାନ୍ତୁ, ସେ କିଛି ଖିଆପିଆ କରିବେ। ଯଦି ସେ କିଛି ନ ଖାଇବେ ତାହେଲେ ତାଙ୍କ ଦେହ ଖରାପ ହେଇଯିବ। ଆଉ ଯଦି ସେ ଏସବୁ ଜିଦ୍ ନ ଛାଡ଼ନ୍ତି ତାହେଲେ ଆମକୁ ପୁଣି ଥରେ ତାଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ।
ସୁହାନୀ, ତୁମେ ଠିକ୍ କହିଛ। ମଧୁର ଏମିତି ହେବାଟା ଠିକ୍ କଥା ନୁହଁ।
ଖାଦ୍ୟ ଉପରେ କାହିଁକି ସାନମା ନିଜ ରାଗ ସାରୁଛନ୍ତି?
ହଁ, ମୁଁ ତ ସେଇଥିପାଇଁ କହୁଛି, ଆପଣ ପ୍ଲିଜ୍ ଯାଇକି ଟିକେ ତାଙ୍କୁ ଖାଇବାକୁ ଆଟଲିଷ୍ଟ କୁହନ୍ତୁ। ଆଉ ଯଦି ସେ ନ ଖାଉଛନ୍ତି ତାହେଲେ ତାଙ୍କୁ ବାଧ୍ୟ କରିକି କିଛି ଖୁଆନ୍ତୁ। ଏମିତି ଖାଲି ପେଟରେ ରହିଲେ ତାଙ୍କ ବିପି ଲୋ ହେଇଯିବ। ଏମିତି ହେଲେ ସେ ବେହୋସ ବି ହେଇଯାଇପାରନ୍ତି।
ତମେ ବୁଝିପାରୁଛ ନା ବଡ଼ମା, ମମଙ୍କର ଦେହ ଖରାପ ହେଇଯିବ। ସୁହାନୀଙ୍କ ପାଇଁ ମମ୍ ନିଜେ ନିଜର ଦେହ ଖରାପ କରିବା କ'ଣ ଦରକାର? ଏ କିଛି ଦିନ ହେବ ସେ ହସ୍ପିଟାଲରୁ ଆସିଛନ୍ତି, ପୁଣି ଥରେ ଯଦି ଦେହ ଖରାପ ହୁଏ ପୁଣି ଥରେ ହସ୍ପିଟାଲ ଯିବାକୁ ପଡ଼ିବ, ତାଙ୍କୁ କଷ୍ଟ ହେବ ନା ବଡ଼ମା?
ଆର୍ଯ୍ୟନ, ତୁ ଚିନ୍ତା କରନା, ମୁଁ ମଧୁଙ୍କୁ ବୁଝେଇବି, ସେ ଖାଇବେ, ତାଙ୍କର କିଛି ବି ହେବନି। ତୁ ବ୍ୟସ୍ତ ହନାରେ ବାବା, ମୋର ବିଶ୍ୱାସ ସେ ମୋ କଥାକୁ କେବେ ବି କାଟି ପାରିବେନି। ହୁଁ?
ମା, ମା, ସମ୍ଭାଳିକି। ମା, ଆପଣ କାହିଁକି ଏମିତି ଜିଦି କରୁଛନ୍ତି? ଆପଣଙ୍କ ଦେହ ଭଲ ନାହିଁ, ପଡ଼ିଯିବେ ଆପଣ। ମା, ମୋ କଥା ମାନନ୍ତୁ, ଚାଲନ୍ତୁ କିଛି ଟିକେ ଖାଇଦେବେ, ଚାଲନ୍ତୁ, ନହେଲେ ଆହୁରି ମୁଣ୍ଡ ବୁଲେଇବ। ମା, ଏଇଠି ବସନ୍ତୁ। ମା, ମା, ପ୍ଲିଜ୍ ଏବେ ତ କିଛି ଟିକେ ଖାଇଦିଅନ୍ତୁ। ଏଇଟା ଆପଣଙ୍କ ସ୍ୱାସ୍ଥ୍ୟର କଥା। କିଏ ରୋଷେଇ କରିଛି ସେଇଟା ଏବେ ଇମ୍ପୋର୍ଟାଣ୍ଟ ନୁହେଁ ମା।
ମଧୁ, ସୁହାନୀ କଥା ମାନ, ପ୍ଲିଜ୍ ଟିକେ ଖାଇଦିଅ।
ରଙ୍ଗବତୀ, ଯା, ଯାଇକି ମାଙ୍କ ପାଇଁ ଖାଇବା ନେଇକି ଆ, ଜଲ୍ଦି। ମା, ମା, କ'ଣ ହଉଛି? ଆପଣ ବସନ୍ତୁ ମା, ଟିକେ ବସନ୍ତୁ। ଦେହ ଭଲ ନାହିଁ ଆପଣଙ୍କର।
ମୋର ଖାଇବା କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ମଧୁ, ତୁମେ କାହିଁକି ଏମିତି ଜିଦ୍ ଧରୁଛ? ତୁମ ଦେହ ଖରାପ ହେଇଗଲାଣି।
ମମ୍, ପ୍ଲିଜ୍ ଦେଖ ନା, ଆମେ ତମ ପାଇଁ ସମସ୍ତେ କେତେ ଚିନ୍ତାରେ ଅଛୁ। ପ୍ଲିଜ୍ ମମ୍, ଖାଇଦିଅ ନା ପ୍ଲିଜ୍।
ମା, ଆପଣଙ୍କୁ ଏବେ ଖାଇବାକୁ ପଡ଼ିବ, କିଛି ବି ଶୁଣାଯିବନି। ମା, କରନ୍ତୁ ପ୍ଲିଜ୍, କିଛି ଟିକେ ଖାଇଦିଅନ୍ତୁ। ନିଅନ୍ତୁ ମା। ମା, ପ୍ଲିଜ୍, ଆପଣଙ୍କ ଦେହ ଖରାପ ଅଛି, ଏବେ ଆପଣଙ୍କୁ ଖାଇବାକୁ ପଡ଼ିବ। ପ୍ଲିଜ୍ ମା। ମା, ପାଣି ଟିକେ ପିଇଦିଅନ୍ତୁ।
ବାह ସୁହାନୀ, ତମେ ତ ଆଜି ପୁରା କମାଲ କରିଦେଲ।
କାଲିର କଥା ତ ମୁଁ ଜାଣିନି, କିନ୍ତୁ ଆଜି ଆପଣଙ୍କୁ ଏମିତି ଖୁସି ହେବାର ଦେଖି ମୋତେ ବହୁତ ଭଲ ଲାଗୁଛି।
ତମକୁ ସେତେବେଳେ ସମସ୍ତେ ଅନେଇଥାନ୍ତି, ଆଉ ତମେ ଠିକ୍ ସେଇ ଟାଇମ୍ରେ ଏଣ୍ଟ୍ରି ମାଇଲ ପୁରା ହିରୋଇନ ଭଳିଆ।
ବାସ୍ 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 ବାସ୍, ଆଉ ଏତେ ମୋର ପ୍ରଶଂସା କରିବା ଦରକାର ନାହିଁ।
ସୁହାନୀ, ଏବେ ବା ଆଉ କାହାକୁ ଡର? ଏବେ ତ ତମେ ଜିତି ଯାଇଛ ନା doctor Suhani. So it's time for celebration.
ଏବେ ତ ମୋତେ ଆହୁରି ଅନେକ ବାଟ ଯିବାର ଅଛି। ମୋତେ ମାଙ୍କ ମନକୁ ଜିତିବାର ଅଛି ଆଉ ତାଙ୍କ ମନରେ ଥିବା ସବୁ ରାଗ ରୋଷାକୁ ଦୂର କରିବାର ଅଛି।
ହଁ, ବାକି ତ ଅଛି, ହେଲେ ଆରମ୍ଭ ଯଦି ଏତେ ଭଲ ହେଇଛି ତାହେଲେ ଭାବ ଆଗକୁ ଆହୁରି କେତେ ଭଲ ହବ।
ଏସବୁ ତ ସମ୍ଭବ ହେଇପାରିଛି କେବଳ ଆପଣଙ୍କ ଯୋଗୁଁ। ଆପଣ ଯଦି ମୋ ଉପରେ ସେତିକି ଭରସା ନ କରିଥାନ୍ତେ ତାହେଲେ ମୁଁ
ବାସ୍ ବାସ୍ ଡକ୍ଟର ସୁହାନୀ, ଆଉ କିଛି ବି କହିବା ଦରକାର ନାହିଁ। ଏତେ ବି ନମ୍ର ହୁଅନି। ଏସବୁର ପୁରା କ୍ରେଡିଟ୍ କେବଳ ତମର।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ମାନେ ମୁଁ ଯେତେବେଳେ ମାଆଙ୍କୁ ମୋ ହାତରେ ଖୁଆଉଥିଲି ସେତେବେଳେ ସେ କ'ଣ ଅନୁଭବ କରୁଥିବେ? ସେ କ'ଣ ଭାବୁଥିବେ ମୋ ବିଷୟରେ?
ମମ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସେ ଏବେ ଦ୍ୱନ୍ଦ୍ୱରେ ଥିବେ ଆଉ ତମ କଥାର ପ୍ରଭାବ ତାଙ୍କ ଉପରେ ନିଶ୍ଚୟ ପଡ଼ିଥିବ।
ହେ ଭଗବାନ, କିଛି ଗୋଟେ ଭଲ ପ୍ରଭାବ ପଡ଼ିଥାଉ, ବାସ୍ ଏତିକି ମୋର ଆଶା।
ସୁହାନୀ, ତମେ ଜମା ଚିନ୍ତା କରନି। ତମେ ଯେତେବେଳେ ଅଛ ଯାହା ବି ହେବ ସବୁ ଭଲ ହେବ।
ହଉ, ଏବେ ଚାଲନ୍ତୁ ତଳକୁ ଯିବା, ନହେଲେ ଯଦି କିଏ ଆସିଯିବେ।
ସୁହାନୀ, ବହୁତ ଜଲ୍ଦି ବହୁତ ଜଲ୍ଦି ମୁଁ ତମକୁ ସେ ମଙ୍ଗଳସୂତ୍ର ପିନ୍ଧେଇବି, ଯାହାକୁ ମୁଁ କେବଳ ତମ ପାଇଁ ଆଣିଥିଲି।
କାହିଁ ଏତେ ବ୍ୟସ୍ତ ହଉଛ?
ନିଅ।
ଶୁଣ, ମୋର କିଛି ବି ହେଇନି।
କାହିଁ ଏତେ ବ୍ୟସ୍ତ ହେଇଯାଉଛ ତମେ? ସେ ସୁହାନୀ ମିଛଟାରେ ସମସ୍ତଙ୍କୁ ବହୁତ ଡରେଇ ଦଉଛି।
ପ୍ଲିଜ୍ ମଧୁ, ସୁହାନୀ ଯାହା କହୁଛି ଠିକ୍ କହୁଛି। ଆରେ ତୁମେ ଏତେ ଜିଦ୍ କ'ଣ ପାଇଁ ଧରିଛ? ଆଜି ଦିନ ସାରା କିଛି ବି ଖାଇନ, ଏମିତି କ'ଣ କିଏ କରେ? ହଁ,
ତମେ ମୋ ଉପରେ ରାଗିଛ?
ରାଗିବେନି କାହିଁକି? ହଁ, ତୁମେ ନିଜ ଦେହ ଖରାପ କରି କ'ଣ ପାଉଛ କହିଲ? ହଁ, ତୁମେ ଜାଣିଛ ସମସ୍ତେ କେତେ ବ୍ୟସ୍ତ ହେଉଥିଲେ ତୁମ ପାଇଁ, ଆଉ ସୁହାନୀ ବି ତୁମ ପାଇଁ ବହୁତ ବ୍ୟସ୍ତ ହେଉଥିଲା।
ଆକ୍ଚୁଆଲି ତମେ ମୋ ଚିନ୍ତାଟା ବୁଝିପାରୁନ। ସୁହାନୀକୁ ନେଇ ମୁଁ କେତେ ଟେନସନରେ ଅଛି, ତମେ ସେଟା ବୁଝି ବି ପାରିବନି।
ଆଜି ଯେମିତି ତୁମକୁ ସେ ବସେଇ ଖୁଆଇ ଦେଉଥିଲା, ସେଥିରୁ ସେ ତୁମକୁ କେତେ ରେସପେକ୍ଟ କରେ ତୁମେ ଜାଣିପାରୁଥିଲ ନା? ଆରେ, ସେ ତୁମକୁ ଗୋଟେ ଛୋଟ ଛୁଆ ଭଳିଆ ଗାଳି ଦେଇ ତୁମକୁ ଖୁଆଇ ଦେଉଥିଲା।
ସାନମା, ମୁଁ ଭିତରକୁ ଯାଇପାରିବି?
ହଁ ସୀମା, ଭିତରକୁ ଆ।
ସାନମା, ସାନମା, ତମ ଦେହ କେମିତି ଅଛି?
ମୋତେ ଏବେ ଠିକ୍ ଲାଗୁଛି, ଭଲ ଅଛି। କହ, କିଛି କହୁଥିଲୁ?
ଆକ୍ଚୁଆଲି ସାନମା, ତମେ ଯେଉଁ କାମ ପାଇଁ ପଠେଇଥିଲ ମୁଁ ସେ କାମ କରିଦେଇଛି।
କୋଉ କାମ ସୀମା? ତୁ ଆଉ
ହଁ ଦାଦା, ମୁଁ ସୁହାନୀ ଆଉ ଆର୍ୟନର ଡିଭୋର୍ସ ପାଇଁ ଗୋଟେ ଭଲ ଲୟରକୁ ଠିକ୍ କରିଛି। କେସ୍ ଫାଇଲ୍ ପଢ଼ି ତ ସିଏ କହିଲେ ସୁହାନୀ।
ସୀମା, ରାତି ବହୁତ ହେଇଗଲାଣି, ଆମେ ସମସ୍ତେ ରେଷ୍ଟ ନେବା ଉଚିତ। ତୁ ଏବେ ଯା।
ଠିକ୍ ଅଛି ଦାଦା, ମୁଁ ଏ ପେପରକୁ ଏଇଠି ରଖିଦେଉଛି। ସାନ ମାଙ୍କ ଡିସିସନ୍ ଚେଞ୍ଜ କରିବାକୁ ଦାଦା ଆଉ ଚେଷ୍ଟା କରୁନାହାନ୍ତି ତ?
ଦେଖ, ଆମକୁ ଆର୍ୟନର ଭଲ ପାଇଁ ଚିନ୍ତା କରିବାକୁ ପଡ଼ିବ, ଆଉ ସେଇଥିପାଇଁ ମୁଁ ସୀମାକୁ।
ମଧୁ, ତୁମେ କ'ଣ କହିଛ ଆଉ କ'ଣ କରିବାକୁ ଚାହୁଁଛ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ତମେ କିଛି ଭୁଲ ନିଷ୍ପତ୍ତି ନିଅନି। ଆର୍ୟନର ଖୁସିରେ ଆମେ ସମସ୍ତେ ଖୁସି ହେବା ଉଚିତ।
ଲାଗୁଛି ମୋତେ ସବୁବେଳେ ଏମିତି ଆସିକି ଧକ୍କା ଦେବାଟା ଆପଣଙ୍କର ବୋଧେ ଅଭ୍ୟାସରେ ପଡ଼ିଗଲାଣି।
ହଁ, ତୁ ବୋଧେ ଠିକ୍ କହିଛୁ, କାହିଁକି ନା ତୋର ତ ହାରିବାର ଅଛି ନା।
ଆଚ୍ଛା, ମୁଁ ହାରିବି? ଆପଣ ବୋଧେ ଠିକ୍ରେ ଦେଖିପାରିଲେନି ସୀମା ମ୍ୟାଡ଼ାମ୍। ମଧୁମା ମୋରି ହାତରୁ ହିଁ ଖାଇଲେ ଆଉ ପାଣି ବି ପିଇଲେ।
ସେଇ କଥା ତ ସୁହାନୀ, ତୁ ନା ଛୋଟ ଛୋଟ କଥାରେ ଖୁସି ହେଇଯାଉ ଆଉ ଭାବିନୁ ତୁ ବହୁତ ବଡ଼ ଚମତ୍କାର କରିଦେଇଛୁ।
ମୁଁ ଯୋଉଟା ଚିନ୍ତା କରେ ସେୟା ହିଁ ହୁଏ। ମୋର ନିଜ ଉପରେ ସେତିକି କନଫିଡେନ୍ସ ଅଛି।
ୟାକୁ ନା କନଫିଡେନ୍ସ ନୁହେଁ, ଓଭର କନଫିଡେନ୍ସ କୁହନ୍ତି। ତୁ ବୋଧେ ଜାଣିନୁ ସୁହାନୀ, କାଲିର ସକାଳ ତୋ ପାଇଁ କି ନୂଆ ବିପଦ ନେଇକି ଆସିବ।
ସତରେ ମୋ ପାଇଁ ବିପଦ?
ସିଓର, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ତୁ ଯେତେବେଳେ ମୋତେ ଚ୍ୟାଲେଞ୍ଜ କରିଛୁ, ମୁଁ ପଛକୁ ହଟିବି ବା କେମିତି?
ଠିକ୍ ଅଛି, ଦେଖିବା। ଗୋଟେ ସତ କଥା କହିବେ ସୀମା ମ୍ୟାଡ଼ାମ, ଆପଣଙ୍କୁ ହରେଇ ପାରେ ନା, ମତେ ଭାରି ମଜା ଲାଗେ।
Okay, good luck.
Good luck.
ହେ ଭଗବାନ, ଏତେ ଟାଇମ୍ ହେଇଗଲା, ମୁଁ ଏତେ ଡେରି ଯାଏଁ ଶୋଇପଡ଼ିଲି। ପ୍ରଭୁ, ଘରେ ଏତେ ଗୁଡ଼େ କାମ ଅଛି, ଏଠି ଠାକୁର ପୂଜା ଆଉ ମୁଁ।
ଆରେ, ଇଏ କ'ଣ ହେଉଛି? ସୁହାନୀ ତ ସମସ୍ତଙ୍କୁ କିମିଆ କରିସାରିଲାଣି, ଆଉ ଏ ମଧୁ କ'ଣ ସୁହାନୀର ନାଟକକୁ ବୁଝିପାରୁନାହାନ୍ତି?